ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ବାରମ୍ବାର ପ୍ରେମରେ ପଡ଼ନ୍ତି ଏହି ରାଶିର ଲୋକେ। ପ୍ରକୃତ ପ୍ରେମ ଜୀବନରେ ଥରେ ମାତ୍ର ହୁଏ ବୋଲି ଲୋକେ କୁହନ୍ତି। ହେଲେ କିଛି ଏପରି ଥାନ୍ତି ଯେଉଁମାନେ ବାରମ୍ବାର ପ୍ରେମରେ ପଡ଼ିଥାନ୍ତି। ଜ୍ୟୋତିଷଶାସ୍ତ୍ର ମୁତାବକ ପ୍ରେମ ଜୀବନ ଉପରେ ଗ୍ରହମାନଙ୍କ ପ୍ରଭାବ ରହିଛି। ଜଣେ ଜୀବନରେ କେତେ ଥର ଏବଂ କେବେ ପ୍ରେମରେ ପଡ଼ିବ, ତାହା ଗ୍ରହର ସ୍ଥିତି ଉପରେ ନିର୍ଭର କରିଥାଏ। ଏହି କ୍ରମରେ ଆସନ୍ତୁ ଜାଣିବା କେଉଁ ରାଶିରେ ଜନ୍ମିତ ବ୍ୟକ୍ତିବିଶେଷ ଜୀବନରେ ଥରେ ନୁହେଁ, ଅନେକ ଥର ପ୍ରେମରେ ପଡ଼ନ୍ତି। ପ୍ରଥମ ହେଲା ମିଥୁନ ରାଶି। ଏହି ରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ବୁଧ। ବୁଧଙ୍କର କୃପାରୁ ଏହି ବ୍ୟକ୍ତି ବିଶେଷ ବୁଦ୍ଧିମାନ, ଦେଖିବାକୁ ଆକର୍ଷକ ହୋଇଥାନ୍ତି। କାହାକୁ ବି ସହଜରେ ନିଜର କରିନିଅନ୍ତି। ଚଞ୍ଚଳ ସ୍ୱଭାବର ହୋଇଥିବାରୁ ପ୍ରେମ ଜୀବନରେ ଅନେକ ଥର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଗୋଟିଏ ସ୍ଥାନରେ ଏମାନଙ୍କ ମନ ରୁହେ ନାହିଁ। ଜ୍ୟୋତିଷଶାସ୍ତ୍ର ଅନୁଯାୟୀ ଏମାନେ ଅନେକ ଥର ପ୍ରେମରେ ପଡ଼ିଥାନ୍ତି। ଦ୍ୱିତୀୟ ହେଲା ସିଂହ ରାଶି। ଏହି ରାଶିର ଲୋକେ ସହଜରେ ଅନ୍ୟ ସହ ମିଶିଯାଆନ୍ତି। ଏମାନଙ୍କର ବନ୍ଧୁ ସଂଖ୍ୟା ଅଧିକ ଥାଏ। ପ୍ରେମ ଜୀବନରେ ଏମାନେ ଧ୍ୟାନ ଦେଇ ନ ପାରିବାରୁ ତାଙ୍କୁ ଅନେକ ସମ୍ପର୍କ ଭାଙ୍ଗିଯାଏ। ହେଲେ ଗୋଟିଏରୁ ଆଉ ଗୋଟିଏ ସମ୍ପର୍କକୁ ଡେଇଁବା ଏମାନଙ୍କୁ ବେଶୀ ସମୟ ଲାଗିନଥାଏ। ଏହି ରାଶିର ଜାତକଧାରୀ ଜୀବନରେ ଅନେକ ଥର ପ୍ରେମରେ ପଡ଼ିବାର ସମ୍ଭାବନା ହୋଇଥାଏ। ତୁଳା ରାଶି। ଏହି ରାଶିର ଲୋକେ ନିଜ ପାର୍ଟନରକୁ ବହୁତ ଭଲ ପାଇଥାନ୍ତି। ହେଲେ କୌଣସି ନା କୌଣସି କାରଣରୁ ଏମାନଙ୍କ ସମ୍ପର୍କରେ ଖରାପ ହୋଇଥାଏ। ଜୀବନରେ ଏମାନଙ୍କର ଅନେକ ସମ୍ପର୍କ ଖରାପ ହେବା ସମ୍ଭାବନା ଥାଏ। ଦୁଇରୁ ଅଧିକ ଥର ପ୍ରେମ ଏମାନଙ୍କ ପଡ଼ିବାର ସମ୍ଭାବନା ଥାଏ। ତ ଜାଣିଲେ, ବାରମ୍ବାର ପ୍ରେମରେ ପଡ଼ିଥାନ୍ତି ଏହି ରାଶିର ଲୋକେ।
ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥିବା ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।